ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ଟେନସନ ଦେଲାଣି ବାତ୍ୟା ଆଶଙ୍କା। ଲ୍ୟାଣ୍ଡଫଲର ସଠିକ ଆକଳନ କେଉଁଠି ହେବ, ସେ ନେଇ ପାଣିପାଗ ବିଭାଗ ଆକଳନ ସ୍ପଷ୍ଟ କରିନି। ସେପଟେ କିନ୍ତୁ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ ହେବା ନେଇ କରାଯାଉଥିବା ଆକଳନ ତଳିଆ ଅଞ୍ଚଳ ଲୋକଙ୍କୁ ଭୟଭୀତ କଲାଣି। ବିଶେଷ କରି କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବାତ୍ୟା ଆଶଙ୍କା କରି ନିଜ ଡଙ୍ଗା ଏବଂ ମାଛ ଜାଲକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେହିପରି ସମୁଦ୍ରକୂଳ ଦୋକାନୀ ଏବଂ ଉଠା ଦୋକାନୀ ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ହେଲେଣି। ସାମାନ୍ୟ ବାତ୍ୟା ହେଲେ ଏହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିବ ବୋଲି ଚିନ୍ତା ପ୍ରକଟ ହୋଇଛି। ସେପଟେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଆସୁଥିବା ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କୋଣାର୍କ ଏନ୍ଏସି ଅଧିକାରୀ ଆକୃତି ଗୋଏଙ୍କା।
ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ଆମର ସାଇକ୍ଲୋନ ସେଲ୍ଟର ଦେଖୁଛୁ, ସେ ସବୁ ମାନେ ରେଡି ଅଛି ନା ନାହିଁ, ତାର ଟଏଲେଟ ର କଣ୍ଡିସନ ହେଲା କି ୱାଟର ସପ୍ଲାଏ କି ଲାଇଟିଂ ଯାହା ବି ଅଛି, ସେ ସବୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେକେଣ୍ଡ, ଆମେ ଭଲନେରେବଲ ଏରିଆଜ ଆଇଡେଣ୍ଟିଫାଇ, ଯୋଉଠି ଆଇଦର ମାନେ ୱାଟର ଲଗିଂ ହବ କି ଯାହା ବି ଅଛି, ମାନେ କିଛି ପସିବଲ ଡିଷ୍ଟ୍ରକ୍ସନ ବି ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିଦଉଛୁ। ଥାର୍ଡ, ଆମେ ଆମର ପ୍ଲାନ୍ କରୁଛୁ 24/7 କଣ୍ଟ୍ରୋଲ ରୁମ୍ ପୁଣି ରିଅପରେଟ୍ କରିବାକୁ, ମାନେ not from today, କିନ୍ତୁ ଆଇଡେଣ୍ଟିଫିକେସନ ରେସିଡିଟି ଆଇଡେଣ୍ଟିଫାଇ ହେଇଯିବ। ପ୍ଲସ୍ ଆମକୁ ଯାହା ଯାହା ଡିପାର୍ଟମେଣ୍ଟ କି ଡିଷ୍ଟ୍ରିକ୍ଟ ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ ମିଳୁଛି, ଆମେ ସେଇ ହିସାବରେ କାମ କରିବୁ।
ମତ୍ସ୍ୟଜୀବୀମାନଙ୍କୁ କଣ ସତର୍କତା?
ତାଙ୍କ ପାଇଁ ମେନ୍ ଆମ ଆପଣଙ୍କ ମାଧ୍ୟମରୁ ଆମେ ଜଣାଉଛୁ ଯେ ପ୍ଲିଜ ପ୍ଲିଜ, ମାନେ ଯେହେତୁ ସମ୍ଭାବ୍ୟ ବାତ୍ୟାର ଅଛି, ଆପଣ ପ୍ଲିଜ ସିରେ ଭେଞ୍ଚର ଏବେ କରନ୍ତୁ ନାହିଁ। ଯଦି ବି ଯାଇଛନ୍ତି, ଯଦି ଆପଣ ମାନେ କାହାକୁ ଜାଣିଛନ୍ତି, ପ୍ଲିଜ ଆପଣ ଫେରି ଆସନ୍ତୁ। ଆପଣ ମାନେ ଆମେ ଟ୍ରାଏ କରୁଛୁ ଜିରୋ କାଜୁଆଲିଟି ପାଇଁ।
ଅଛି ପି ଗୋପୀ, ଚନ୍ଦ୍ରଭାଗା ତେଲୁଗୁ ସାହି ଅଛି। ବାତ୍ୟା ହଉଛି, ସବୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହଉ, ଫିସରୀ ଡିପାର୍ଟମେଣ୍ଟ ହଉ, ସବୁ କହୁଛନ୍ତି ବାତ୍ୟା ହଉଛି 21ରୁ 25 ମଧ୍ୟରେ ବାତ୍ୟା ହଉଛି କହୁଛନ୍ତି। ସମସ୍ତ ଡଙ୍ଗା ସବୁ, ଜାଲ ସବୁ ସୁରକ୍ଷା ଜାଗା ରଖନ୍ତୁ କହୁଛନ୍ତି। ସେ ବାତ୍ୟା ହଉଛି, ବାତ୍ୟା ଆସିଲା ପରେ ତା ମୁଁ 25ରେ ବାତ୍ୟା ଆସିଲା, ପୁଣି ଆଉ 5 ଦିନ ଆଉ ଅଧିକା ରହିବାକୁ ପଡିବ। ସମୁଦ୍ର ବଳ ରହିବ ନା ଅଶାନ୍ତ ରହିବ ସବୁ ଏବେ ଗଲା। ସେଥିପାଇଁ ମୁଁ କହୁଛି ଗଭର୍ଣ୍ଣମେଣ୍ଟର ଗୋଟେ ଖାଇବାକୁ, ବାତ୍ୟା ଆସିଲା ପରେ ଲୋକକୁ ଖାଇବାକୁ ଆମ 10 ଦିନ ବି ଏମିତି ହେଲେ ରହିବାକୁ ପଡିବ। ଖାଇବାକୁ ଦେଲା ଭଲ ରହିବ, ସୁବିଧା ରହିବ, ଲୋକ ଭାବୁଛନ୍ତି।
ଦେଖନ୍ତୁ, ଯେତେବେଳେ ବାତ୍ୟା ଆସୁଛି, ଡଙ୍ଗା ଆପଣଙ୍କ ଭାଙ୍ଗୁଛି, ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଉଛି?
ହଉଛନ୍ତି 2019 ଭିତରେ ଏଇଟା 24 ହଉଛି, ବାତ୍ୟା ଆସିନାହାନ୍ତି। 19ରେ ଆଉ ଗୋଟେ ବାତ୍ୟା ଆସିଲା। ବାତ୍ୟା ଆସିଲା ପରେ ଡଙ୍ଗା ବହୁତ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା, ଗଭର୍ଣ୍ଣମେଣ୍ଟ ଟିକେ ଟିକେ ସାହାଯ୍ୟ କରିଲା। ପୁଣି ମଝିରେ କିଛି ବାତ୍ୟା ଆସିନାହାନ୍ତି। ଆଉ ଆସିଲେ ବଡ ବାତ୍ୟା ହେଲା, ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବା ପାଇଁ ଭାବୁଛି। ସାହାଯ୍ୟ କରିଲେ ଭଲ। ଏଇ ମାନେ ଡଙ୍ଗା, ଗୋଟେ ଡଙ୍ଗା ପଳାଇଲେ 2 ଲକ୍ଷ 3 ଲକ୍ଷ ସବୁ ଖର୍ଚ୍ଚ ହେଇଯାଉଛି। ବେଶୀ ସେ ଭାଇ ବହୁତ ଲସ୍ ହେଇଯାଉଛି। ବାତ୍ୟା ଆସିଲା ପରେ ବହୁତ ଲସ୍ ହେଇଯିବ।
ଦେଖନ୍ତୁ, ବାତ୍ୟା ଯେତେବେଳେ ଆସେ, ସମୁଦ୍ର କେତେ ଅଶାନ୍ତ ରୁହେ?
ଏଇନା ଶାନ୍ତ ଅଛନ୍ତି। ବାତ୍ୟା ଆସିଲେ ଗୋଟେ ଦିନରେ ବହୁତ ଅଶାନ୍ତ ରହିଯିବ ସମୁଦ୍ର। ଆଉ ସେ ରୋଡ ପାଖରେ ଆସିଯିବ, ରୋଡ ଡଙ୍ଗା ସବୁ ମାନେ ସକାଳୁ ଡଙ୍ଗା ଉଠିବ, ପୁଣି ମାନେ ସନ୍ଧ୍ୟାବେଳେ ଆସି ପୁଣି ଡଙ୍ଗା ଉଠିବ। ସଦାବେଳେ ଦିନ ଦିନକୁ ଘଣ୍ଟା ଘଣ୍ଟାକୁ ଟିକେ ଟିକେ ସମୁଦ୍ର ବାହାର ଘର ପାଖରେ ଆସିଯିବ।
କେତେ ଭୟଭୀତ ଲାଗୁଛି?
ବହୁତ ଭୟ ଭିତରେ ଲାଗୁଛନ୍ତି ଭାଇମାନେ ସବୁ ଭୟ ଭିତରେ। ସମୁଦ୍ର ଯେତେ ଉଡା ହେଲା, ଆଉ ଟିକେ ଡଙ୍ଗା ସବୁ ବାହାରକୁ ଉଠେଇ ପଡିବ। ଜାଲ ସବୁ ବହୁତ କଷ୍ଟ। ବାତ୍ୟା ଆସିଲେ ବହୁତ କଷ୍ଟ ପଡିବ। ସଦାବେଳେ ଏତେ ରାତିରେ ବସିକିରି ରହିବାକୁ ପଡିବ। ଜାଲ କଣ ନେଇକିରି ପଳେଇବ, ନହେଲେ ଡଙ୍ଗା ନେଇକିରି ପଳେଇବ। ସେଥିପାଇଁ ଭୟ ବନ୍ଧରେ ଲୋକ ସମସ୍ତେ ରହିବାକୁ ପଡିବ।
ଲାଲ ପାତ୍ର, କୋଣାର୍କ। ନିଶ୍ଚିତ ଭାବରେ ଯେହେତୁ ଏକ ବାତ୍ୟା ଆସୁଛି, ଏଇଟା ଏକ ଭୟର ବାତାବରଣ ସୃଷ୍ଟି କରିଛି। ଖାଲି କୋଣାର୍କ ନୁହେଁ, ଯେଉଁ ଆମ ରାଜ୍ୟ ଯେଉଁଗୁଡାକ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଗଞ୍ଜାମ ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, ଜଗତସିଂହପୁର ହଉ, ପୁରୀ ମଧ୍ୟ ଯାଉଛି, ସବୁଗୁଡ଼ିକ ଜିଲ୍ଲା ଗୁଡ଼ିକ ବେଶ ଭୟଭୀତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ପ୍ରକାର ଡର ଯୋଉ ସୃଷ୍ଟି ବାତାବରଣ ଖେଳି ଚାଲିଛି। ନିଶ୍ଚିତ ଭାବରେ ଯେହେତୁ ବାତ୍ୟା ଦାନା ଏକ ପ୍ରକାର ମାନେ ସୁନିଶ୍ଚିତ ହେଇନି କୋଉଠି ଲ୍ୟାଣ୍ଡଫଲ କରିବ, କିନ୍ତୁ ସମସ୍ତଙ୍କ ମନରେ ଡରର ବାତାବରଣ ଖେଳି ସାରିଛି। ଏବଂ ବ୍ୟବସାୟିକ ଗୁଡ଼ିକ ଯୋଉ ପ୍ରତିଷ୍ଠାନ ଗୁଡା ରହିଛି ଆମ କୋଣାର୍କ ଅଞ୍ଚଳରେ, ଲୋକାଲ ମାର୍କେଟ ହଉ, ଟୁରିଷ୍ଟ ମାର୍କେଟ ହଉ ବା ଚନ୍ଦ୍ରଭାଗା ବସ୍ତି ହଉ ଏବଂ ଅନ୍ୟାନ୍ୟ ସାହି ପାଖାପାଖି ଯୋଉ ବ୍ୟବସାୟୀ ଗୁଡାକ ରହିଛି, ନିଶ୍ଚିତ ଭାବରେ ତା ଉପରେ ଏକ ପ୍ରକାର ପ୍ରଭାବ ପଡିବ। ଯେହେତୁ କୋଣାର୍କ ଆମର ଟୁରିଷ୍ଟ ପ୍ଲେସ ଭିତରେ ଯାଉଛି, ଏଠୁକୁ ରାତି ପାହିଲେ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏବଂ ଟୁରିଷ୍ଟ ଉପରେ ସ୍ଥାନୀୟ ବ୍ୟବସାୟୀ ହଉ ଏବଂ ବାହାର ପର୍ଯ୍ୟଟକ ମାନଙ୍କ ନିର୍ଭରଶୀଳ ରହିଛି। ହଁ, ବିଗତ ଦିନରେ ଯେହେତୁ ଏଇଟା ଅକ୍ଟୋବର ମାସ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ଲ୍ୟାଣ୍ଡଫଲ କରିବାର ସୃଷ୍ଟି ହେଉଛି, ବାତାବରଣ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିର କରାଯାଇନି ଏବଂ
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।